ପାଟଣାଗଡ଼ ସଫେଇ କର୍ମଚାରୀ ସଂଘର ଧାରଣା। ସଫେଇ କର୍ମଚାରୀ ସଂଘର ଧାରଣା। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏନ୍ଏସି ସଫେଇ କର୍ମଚାରୀ ସଂଘର ଧାରଣା। ସଂଘର ସଭାପତି ଡିଙ୍ଗର କୁମ୍ଭାରଙ୍କ ନେତୃତ୍ୱରେ ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଏକ ରାଲିରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଏବଂ ଅଣକୁଶଳୀରୁ ଉଚ୍ଚକୁଶଳୀ ଦିନ ମଜୁରିଆ ଭାବେ 750 ଟଙ୍କା ପ୍ରଦାନ ତଥା ଅନ୍ୟାନ୍ୟ ଦାବି କରିଛନ୍ତି।
ଦେଖୁନ୍, ମୁଇଁ ହଉଛେ ଡିଙ୍ଗର କୁମ୍ଭାର, ସନ୍ତ ରବିଦାସ ସୁଇପର ସଂଘ ପାଟନାଗଡ଼ ଏନ୍ଏସିର ପ୍ରେସିଡେଣ୍ଟ। ଆମର ସମସ୍ତେ ଆଜି ବସିଛୁ। ଆମେ ଏଇଟା ସାର୍ ଦେଇଥିଲୁ 21 ଫେବୃଆରୀରେ ସବ୍ କଲେକ୍ଟର ଆଜ୍ଞାଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଥିଲୁ ଆମର ବିଭିନ୍ନ ଦାବି ଗୁଡ଼ାକ ଯେନ୍ଟା, ସେଇଥିର ଉପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକେ କହିଥିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ସେଟା ଅଲରେଡ଼ି 13/1ରୁ ସେଟା ପଳେଇ ଆସିছে। ତାପରେ ଏଥିରେ ଯେନ୍ଟା ମୁଖ୍ୟ ଦାବି ହଉଛି ଆମର, ଏଇଟା ଦେଖୁନ୍, ମୁଇଁ ନି କହିବାର, 1 ଅକ୍ଟୋବର 2024ରୁ ଏମାନେ ଅନସ୍କିଲ୍ଡ ମାନକେ ଅର୍ବାନ ଏରିଆରେ 783 ଟଙ୍କା ମିନିମମ୍ ଦେବା କଥା, ଯେନ୍ଟାକି ଆମେ 463 ପାଉଛୁ। ଦୁଇ ନମ୍ବରରେ 10 ବର୍ଷ ଯେ କଣ୍ଟିନ୍ୟୁଅସ୍ କାମ କରବା, ତାହାକେ ଅନସ୍କିଲ୍ଡରୁ ସେମି ସ୍କିଲ୍କେ ପ୍ରମୋସନ ହେବା କଥା, ତାର ମାନ୍ୟତା ଗୋଟେ ବଢ଼ବା କଥା। ସେ ଜିନିଷଟା ନାଇଁନ। ସେମି ସ୍କିଲ୍ ହେଲେ ଆମେ ଆର୍ 900 ଟଙ୍କା ପାଇତୁ, କିନ୍ତୁ ଆମକୁ ଆରମ୍ଭ କରୁଛୁ ଅନସ୍କିଲ୍ ହିସାବେ, ଲେବରର ହିସାବେ, ରିଟାୟାର କରୁଛୁ 40 ବରଷ କଲେ ବି ଅନସ୍କିଲ୍ ହଉଛି। ତ ଝାଡ଼ୁ ମରା ଏନ୍ତା କାଣା ଗୋଟେ ସ୍କିଲ୍ ଅଛି ଯେ ଆମକୁ ସ୍କିଲ୍ ହେଲେ ଶିଖାତେ, ଟ୍ରେନିଂ ହେଲେ ଦେତେ, ଆମକୁ 40 ବର୍ଷରେ ବି ଅନସ୍କିଲ୍ ରହୁଛୁ, ସେଟା ଆମର ପ୍ରତି ଗୋଟେ ଅନ୍ୟାୟ ହଉଛି। ଗାରିମା ଯୋଜନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡିକ୍ଲେୟାର କରୁଛେ। ଓଡ଼ିଶା ସରକାର ଗାରିମା ଯୋଜନାରେ ଆମକୁ ଘର ଡିହ ଦେବା କଥା, ଆମର ଝିଅ ବାହାଘର କଲେ ଆମେ ପଇସା ପାଇବା କଥା, ପିଲା ଛୁଆ ପଢ଼ବାର୍ ଲାଗି ପଇସା ପାଇବା କଥା। ଗାରିମା ଯୋଜନାରେ କିଛି ଆମେ ଲାଭ ନାଇଁ ପାଇବାର, ଆମକୁ ସେଥିରେ ଇନକ୍ଲୁଡ ନାଇଁ କରବାର। ଇଏସ୍ଆଇ ରୁ ଆମର 100 ଟଙ୍କା ଲେଖା ମାସିକ କଟୁଛେ, କିନ୍ତୁ ଆମେ ଜରେ ବେମାରେ କି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଲେ ଇଏସ୍ଆଇ ହସ୍ପିଟାଲ ପାଖେ ନାଇଁନ ଆମର, ସେଟା ସେ ସୁବିଧା ନାଇଁ ପାଇବାର। ଆମେ ପ୍ରାଇଭେଟ ହସ୍ପିଟାଲକେ ଯାଇକିରି ଫେର ଲକ୍ଷ ଲକ୍ଷ ସାରୁଛୁ। ଆମେ ଯେନ୍ ଦିନ କାମ କଲୁ ସେଦିନ ଦରମା ପାଉଛୁ, ଯେନ୍ ଦିନ କାମ ନାଇଁ କଲୁ ସେଦିନ ବନ୍ଦ ହଉଛି। ତ ଆମକୁ ଗୋଟେ ପ୍ରକାର ଦେଖିଲେ ଗୋଟେ ପଶୁ ହିସାବେ ବ୍ୟବହାର କରାହଉଛି, ମଣିଷ ହିସାବେ ବ୍ୟବହାର ନାଇଁ କରବାର। ଏସି ରୁମ୍ ଭିତରେ ଯେନ୍ ଆମର ସୁଇପର ପିଅନ ମାନେ ଅଛନ୍, ସେମାନେ 40,000 ପାଉଛନ୍। ଆମେ ନାଳ ନର୍ଦ୍ଦମା ସଫା କରୁଛୁ, ପଚା ସଢ଼ା ସଫା କରୁଛୁ, ଗହମ ସଫା କରୁଛୁ, ଆମକୁ 463 ଟଙ୍କା ଦଉଛୁ। ଆର୍ ଯଦି କିଏ କିଛି କର୍ମ ବୋଇଲେ ଆମକୁ ସେ ଆଉଟସୋର୍ସିଂ ମାଧ୍ୟମରେ ଧମକ ଚମକ ଦଉଛନ୍ ଆର୍ ବାହାର କରିଦେମୁ ବୋଲୁଛନ୍। ଏଇଟା ହଉଛି ଆମର ଦାବି।
Bureau report, Konark news 24।